ପୋଲିସ କେବେ ସାଧାରଣ ଲୋକଙ୍କର ଭଲ ବନ୍ଧୁ ହେବ? କେମିତି ଜନତା ଏବଂ ପୋଲିସଙ୍କ ମଧ୍ୟରେ ସୁସମ୍ପର୍କ ବୃଦ୍ଧି ପାଇବ? ଏହାକୁ ନେଇ ସମୟ ସମୟରେ ବିଭିନ୍ନ ସଚେତନାତ୍ମକ କାର୍ଯ୍ୟକ୍ରମ କରାଯାଉଛି, କେବଳ ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ। ତେବେ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ସମସ୍ତେ କହୁଛନ୍ତି, ପୋଲିସ ହେବ ତ ଏମିତି। ଦେଖନ୍ତୁ ଏହି ଭିଡ଼ିଓ। ଏହା ହେଉଛି କଟକ ଜିଲ୍ଲା ସାଲେପୁରର ଦୃଶ୍ୟ। ଭସାଣି ଚାଲିଛି, ବାଜା ବାଜୁଛି, ଗୀତ ଗାଉଛନ୍ତି ଜଣେ ପୋଲିସ। ଆଉ ପୋଲିସ ବାବୁଙ୍କୁ ମଧ୍ୟ ଉତ୍ସାହିତ କରି ଅଭିବାଦନ ଜଣାଉଛନ୍ତି ଯୁବକମାନେ। ଖାଲି ଯେ ଗୀତ ଗାଉଛନ୍ତି ତା ନୁହେଁ, ନିଜ କର୍ତ୍ତବ୍ୟ ସମ୍ପାଦନ କରି ମେଢ଼କୁ ବି ଆଗକୁ ଗଡ଼ାଇ ନେଉଛନ୍ତି। ତେବେ ପୋଲିସ ବାବୁଙ୍କ ଏହି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିବା ସହିତ ଓଡ଼ିଶା ପୋଲିସ ପାଇଁ ଏହା ଏକ ଉଦାହରଣ ବୋଲି ମତ ଦେଇଛନ୍ତି ସାଲେପୁରବାସୀ।
ଆମେ ଖୁବ୍ ଆନନ୍ଦିତ ଯେ ଯେତେବେଳେ ଭସାଣିରେ ପୋଲିସକୁ ଠିଆ ହେଇକିରି କାଳେ କ'ଣ ଅସୁବିଧା ହେବ ବୋଲି ଠିଆ ହେବାକୁ ପଡ଼େ, କିନ୍ତୁ ଏଥର ଦେଖିବାକୁ ମିଳିଲା ଯେ ପୋଲିସଙ୍କ ପାଖରେ ଲୋକମାନେ କରତାଳି ଦେଇକି ଆନନ୍ଦିତ ହେଉଛନ୍ତି। ସାର୍ ଖୁବ୍ ସୁନ୍ଦର ଗୀତ ବୋଲିଲେ ଆଉ ଭାରି ଭାରି ଭଲ ଲାଗିଲା। କାହିଁ ଏଇଟା ତ ମାନେ ଗୋଟେ ଉଦାହରଣ, ଗୋଟେ ଓଡ଼ିଶା ପୋଲିସ ପାଇଁ ଗୋଟେ ଉଦାହରଣ ହେବ। ଆଉ ବିଗତ ଦିନରେ ଆମେ ଶୁଣିଛୁ ଯେ ପଣ୍ଡା ବାବୁ ଜଣେ ଖୁବ୍ ସୁନ୍ଦର ସଚ୍ଚୋଟ ଅଫିସର ବୋଲି। ଆଉ ଏଇଠି ଆସିକି ଗୋଟେ ଏତେ ସୁନ୍ଦର ସେ କଳାକାର, ତାଙ୍କ ଭିତରେ କଳା ଲୁଚି ରହିଛି। ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେ ଗୋଟେ ଗୀତ ବୋଲୁଥିଲେ, ଯେଉଁଟା ବର୍ତ୍ତମାନ ଆଜି ସୋସିଆଲ ମିଡ଼ିଆରେ ପୁରା ଭାଇରାଲ। ଆଉ ଆମେ ସେଥିପାଇଁ ଖୁବ୍ ଆନନ୍ଦିତ।
ସେହିପରି ପୋଲିସ ବାବୁଙ୍କର ସଙ୍ଗୀତ ପରିବେଷଣ ଏବଂ ଲୋକଙ୍କ ସହିତ ମିଳାମିଶା ଶୈଳୀ ଆଗକୁ ସାଲେପୁରରେ ଭାଇଚାରା ସୃଷ୍ଟି କରିବାରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି।
ଯେଉଁ ଶ୍ରୀକାନ୍ତ ପଣ୍ଡା, ପୂର୍ବତନ ସମିତି ସଭ୍ୟ, ବାରିବଳ ଗ୍ରାମ ପଞ୍ଚାୟତ। ନା, ବହୁତ ବଢ଼ିଆ ଲାଗିଲା। ମୁଁ ତ ତାକୁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି, ଜାଣିବାକୁ ପାଇଲି ଯେ ଆସ୍ତେ ଆସ୍ତେ ପୋଲିସ ଆଉ ପବ୍ଲିକଙ୍କ ଭିତରେ ଭାଇଚାରାର ସମ୍ପର୍କ ବଢ଼ିଛି ଏବଂ ତାଙ୍କର ଯେଉଁ ହୃଦୟସ୍ପର୍ଶୀ ସଙ୍ଗୀତ ସେ ବୋଲୁଥିଲେ ପଣ୍ଡାବାବୁ ଜଣେ ପୋଲିସ ଅଧିକାରୀ ଭାବେ ଏବଂ ଲୋକଙ୍କ ସାଙ୍ଗରେ ମିଶିବାର ଶୈଳୀ ଅତି ଉନ୍ନତମାନର ଥିଲା। ତେଣୁ ଏହା ବହୁ ପ୍ରଶଂସନୀୟ ଏବଂ ଆଗାମୀ ଦିନରେ ଏହା ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିବ ସାଲେପୁରରେ, ଏଥିରେ ସନ୍ଦେହ କରିବାର ନାହିଁ।
ତେବେ ଭାଇରାଲ ହେଉଥିବା ଏହି ପୋଲିସ ବାବୁଙ୍କ ନାଁ ହେଉଛି ନୀଳମାଧବ ପଣ୍ଡା। ସାଲେପୁର ଥାନାରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଭାବେ ସେ ଏବେ କାର୍ଯ୍ୟ କରୁଛନ୍ତି। ସାଲେପୁରରୁ ସାବିତ୍ରୀ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।